ଆଗକୁ ଆସ ବାବା, ଆଗକୁ ଆସ।
Hello friends, welcome back to our channel Rafsha. ଆରେ ଆକ୍ଚୁଆଲି କ'ଣ ହେଇଛି କି ଆଜି ସକାଳୁ ସୁଟ୍ ଥିଲା, ବଟ୍ ସୁଟ୍ କହି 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 କହିକିନା ଡ୍ରାଇଭର ଯାଉଛି, ଫୋନ୍ କରୁଛି, ପହଞ୍ଚିଲା, ଅଧା ରାସ୍ତାରେ ହେଲାଣି, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ତ ଆମେ ଡିସାଇଡ଼୍ କଲୁ କି ଟିକେ ଛାତ ଉପରକୁ ଆସିକି ଟିକେ ରିଲ୍ସ ଫିଲ୍ସ ବନେଇବୁ। ତ ଆସିଥିଲୁ ରିଲ୍ସ ବନେଇବାକୁ। ଭାବୁଛି ଗାଡ଼ି ଏତେବେଳକୁ ଆସିଯିବଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନି।
ଆସିବନି ବି ଆଜି।
ହଁ, ମନା କରୁଛି ନା।
ଆଜି ଆମେ ଆଭେଲେବୁଲ ନାହିଁ, ଆଜି ଆମ କାମ ଅଛି ଆମର।
ହଁ, ଆଉ ଛେନାଗୁଡ଼ ସେ ଡାକ୍ଟା ଆଇଲେ କୋଉଠି ଯାଉଛି କହିଲେ ଏଇ ଆମ୍ବ ଗଛ ତଳେ।
ନାଇଁ, ସିଏ ହେଇପାରିବନି, ମନା କରିଦିଅ।
ଓହୋ, ଛେନା ଗୁଡ଼ ରିଲ୍ସ ବନେଇବା ଚାଲ।
ନା, ଆଉ ହେଇପାରିବନି।
ଚାଲ, ରିଲ୍ସ ବନେଇବା।
ଚାଲ।
କୁଆଡ଼େ ଯିବ?
ମୁଁ ଯାଉ ଛାତକୁ ଡେଇଁକି ସୁଇସାଇଡ୍।
ତମେ ସେ ସାଇ ଭଳିଆ ସୁଇସାଇଡ୍ କରିବ? ସତରେ ସୁଇସାଇଡ୍ କରିବ? ହଟ୍, ହଟ୍, ଚାଲ ତଳକୁ। ରିଲ୍ସ ବନେଇବାର ତ ଆମେ ଯାଉଛୁ ଏବେ ଟିକେ ରିଲ୍ସ ବନେଇବୁ। ରିଲ୍ସ ବନେଇଲା ପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି, ପୁଣି ଆଉ ଥରେ କଥା ହେବି। ତାପରେ ଦେଖିବା, ଯଦି ଗାଡ଼ି ଆସିଛି ତ ସୁଟ୍କୁ ବାହାରିବା ଆଉ। ଆରେ ଆରେ।
ଚାଲିଛି। ଶୁଣ, ତମେ ଏଇ ଯୋଉ ଭିଡିଓଟା କାହିଁ କରୁଛ ମତେ କହିଲ ଟିକେ?
ମୋ ଇଚ୍ଛା ଅଛି।
ତମେ ଭିଡିଓ କାହିଁ କରୁଥିଲ?
ମୋ ଇଚ୍ଛା ଅଛି।
ମୋ ଚପଲ ଲୋକଙ୍କୁ ଦେଖେଇବାକୁ ଚାହୁଁଛ ତମେ?
ହଁ, ତମେ ଚପଲ ପିନ୍ଧୁଛ ସେଇଆ।
ଦେଖାଉଛ ହାମତ ଗରିବ ଆଜ୍ଞା।
ଗରିବ? ଓହୋ, ତମେ ପୁଣି ଗରିବ? ଇଲୋ ବୋଉଲୋ, ଯେ 5ଟା ଲେଖା ଫୋନ ଧରୁଛି ସିଏ ପୁଣି କାଳେ ଗରିବ ହେଲା।
ପାଞ୍ଚଟା ଫୋନ, ଆଜ୍ଞା, ଶୁଣନ୍ତୁ। ଏଇଟା ଗୋଟେ ପାୱାର ବ୍ୟାଙ୍କ, ଏଇଟା ଗୋଟେ ଫୋନ, ଆଉ କୋଉଠି କିଛି ନାହିଁ।
ତ ଆଉ ଗୋଟେ ଫୋନ।
ଏଇଟା କେତେଟା ହେଲା? ଏଇଟା ତମର।
ଆଉ ସେ ତମର ଯୋଉ ଫୋନ?
ଏଇଟା ମୋର ଗୋଟାଏ।
ଇଏ ମୋର 10,000 ଟଙ୍କିଆ ଫୋନଟେ, ଇଏ ମୋର 2000 ଟଙ୍କିଆ ପାୱାର ବ୍ୟାଙ୍କଟା। ସଇଲା କଥା, ଆଉ କଣ ଅଛି କି ମୋ ପାଖରେ?
କଣ କହିଲ, ତମ ପାଖରେ କଣ ଅଛି?
କିଛି ନାହିଁ ମୋ ପାଖରେ।
ନାଇଁ, ଆଉ ମଗେଇଛି, ଫ୍ଲାଇଟରେ ଆଉଛି।
ଏଇ ସଉ ମହିଆ ଜାଣିଛ? ମହିଆ କଣ ହେଇଛି ସିନ୍ ମହିଆକୁ ହେଲା, ସେ ଛିଡ଼ା ହେଇ ଯାଇକି ଚାରିତାଲା ଉପରେ ସେ ସେଇଠୁ ଡେଉଁଛି।
ହଁ, ଚାରିତାଲା ଉପରେ ସେ ଡେଉଁଛି, ସୁଇସାଇଡ୍ କରୁଛି। ତ ମୁଁ ଜାଣିନଥିଲି ଏ ବିଷୟରେ। ତାପରେ ଦେଖିଲା ବେଳକୁ ମତେ ଏଇନା ଟିକେ ଆଗରୁ ଫୋନ କରିକି କହୁଛି, ଚାରିତାଲା ଉପରୁ ଡେଇଁଲେ କୋଉ ସାଉଣ୍ଡଟା ବାହାରେ କହ, ମୁଁ ଟିକେ ଭଏସ ଓଭର ଦେବି।
ତାକୁ ମତେ ଫୋନ କରିକି ଭଏସ ଓଭର ମାଗିଛନ୍ତି, ସେ ଭୁଲି ଯାଇଛି, ଦେଇକି ପଳେଇ ଆସିଛି କି କଣ ଗୋଟେ ସେମିତି ହେଇଛି। କହୁଛି କଣ ନା ଡେଇଁଲେ କେମିତି ଭଏସ।
ତାପରେ ମୁଁ ତାକୁ ଗୋଟେ ମସ୍ତ ଆଇଡିଆ ଦେଲି। ମୁଁ କହିଲି, ଦେଖ, ଗୋଟେ କାମ କର, କୋଉଠି ତାଜା ଭାଜା ଦେଖେ, ରୁମ୍ ଭିତରେ ଅଛି, ସେଇଠୁ ଡେ, ଯେମିତି ଆସୁଛି ସେଇ ସାଉଣ୍ଡଟା, ସେଇଟାର ଟିକେ ବଡ ଭର୍ସନରେ ଦେଇଦେବ। କହୁଛି, ହଁ, ମୁଁ ଖଟ ଉପରୁ ଡେଇଁକିନା ଗୋଟେ ତାଙ୍କୁ ପଠେଇଛି।
ତମେ କହିଲ ତାଜା ଉପରେ, ସେ କହିଲା ଖଟ ଉପରେ। ତାପରେ ମୁଁ କହୁଛି ତୁ ପୁଣି ଆଉଥରେ ପଳା ଚାରିତାଲା ଉପରେ ଡେ, ତୁ ଭଏସଟା ଆପେ ମାରିବ।
ତ ଟିକେ ବଢିଆ ବାହାରିବ, ସବୁଠୁ ବେଷ୍ଟ ବାହାରିବ।
ଓହୋ।
ଏ ଚାଲ ଯିବା, ଚାଲ ଚାଲ ଚାଲ।
ହଁ, ମୁଁ ଯାଉଛି, ମୁଁ ତଳକୁ ଯାଉଛି, ମୁଁ ଖାଇଦେଇଛି।
ହଁ, ଚାଲ।
ତମେ ଖାଇଛ?
ନା, ମୁଁ ଖାଇବି, ମୁଁ ଖାଇବିନି, ଇଚ୍ଛା ନାହିଁ ମୋର।
ଫାଇନାଲି ଆସିକି 5ଟା ବେଳେ ଗାଡି ପହଞ୍ଚିଲା। ମାନେ 1:30 ବେଳୁ କହିକି ଗାଡି ଆସିକି ପହଞ୍ଚୁଛି 5ଟାରେ। ତମକୁ କେମିତି ଲାଗୁଛି? ଆଜି ଆମ ସହିତ ଆମର ଗୋଟେ ନୂଆ ଗେଷ୍ଟ ଅଛନ୍ତି, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ଗାଡି ଏତେ ଲେଟ୍ରେ ଆଇଲା ବୋଲି ଭଲ ଲାଗୁଛି?
ମୋ ପାଖକୁ ତ ଗାଡି ବହୁତ ଜଲ୍ଦି ଆସିଯାଇଛି।
ନାଇଁ, ସେ ଆଜି କଟକ ଆଜି ବୁଲିଛି ନା, ସେ ପାଇଁ ସେ ଭାରି ଖୁସି।
ଓ, ସେ ପୁରା କଟକ
ସିଏ ମତେ ଆଣିବାକୁ ଯାଇଥିଲା ତ କଟକର ଆଜି ବହୁତ ଜିନିଷ ତାକୁ ଦେଖେଇ ଦେଖେଇ ଆଇଲି, ଏଇଟା ହାଇକୋର୍ଟ, ଏଇଟା ଇଏ, ଏଇଟା।
କଟକ
ଇଲୋ ଲୋ। ତାହେଲେ କଟକର ଟୁରିଜିମ ଆଜି ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ କଟକ ଯାଇଥିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସବୁ କିଛି ଦେଖିଲି। ଏଇଟା ଏମିତି, ସେଇଟା ସେମିତି, ପୁରା ସବୁ ଦେଖେଇଦେଲେ ମତେ।
ନା, ମୁଁ କିନ୍ତୁ ବିଶ୍ୱାସ କର ବାପା, ମୁଁ ଭାବିଲି କି ଗୋଟେ ବେଳ ତ ଡାକିଛନ୍ତି ଆଉ ମୁଁ 10ଟା ବେଳୁ ଖାଇକି ରେଡି ହେଇଯାଇଛି। ମତେ ଯୋଉ ଭୋକ, ତାପରେ ମୁଁ କଣ କଣ ପାଇଲିନି। ମୁଁ କହିଲି ହଉ, ମୁଁ ବ୍ରେଡ ଗୁଡାର ସବୁ ଯୋଉ କଣ କହିଲେ ଟମାଟର କାକୁଡି ପୁରେଇ ଖାଇ।
ଆଉ ମୋର ଅବସ୍ଥା କଣ? ମତେ 1:30 କହିছে, ମୁଁ 1 ବାଜି ନଥିଲା ମୋର ଖାଇଥିଲି।
ଏତେ ସବୁ ଘଟଣା ପରେ ଅପା ମଝିରେ କଣ ହେଇଛି ନା ବର୍ଷା ହେଇଯାଇଛି।
ନାଦି ଦେଇଛି ବର୍ଷା ଏଇଠି।
କଟକରେ ବର୍ଷା ନାହିଁ।
କଟକରେ ବର୍ଷା?
ନା, ଆମର ସେପଟେ ଏତେ ଜୋରେ ବର୍ଷା ଛାଡ଼ିଲାନି ବି।
କୋଉଠି ତମେ ରହୁଛ?
ଆମେ ରହୁଛୁ ନୂଆଗାଁ ଧଉଳି।
ଓହୋ, ହଁ।
ସିଏ ବା ପୁରୀ, ସେ ପୁରୀ, ମୁଁ କଟକ, ତୁ ଭୁବନେଶ୍ୱର। ଆଉ ତିନି ଜଣ ମିଶିକି ଯାଉଛୁ ସାରୁ।
ମାନେ ଅଲଗା ଅଲଗା ଦୁନିଆରୁ ଆଇଛୁ ସବୁ। ଇଏ ପୁରୀ, ଭୁବନେଶ୍ୱର, କଟକ। ମାନେ ଦିଟା ପାଚିଲା ଆମ୍ବ ଆଣିବା ପାଇଁ ରୋଡ ମଝିରେ ଦୌଡୁଥିଲ।
ଏଇ ଆମ୍ବ ଖାଇବ।
ଦେଖୁଛୁ ଖାଇକି।
କେମିତି ଲାଗୁଛି?
ବାସ୍ନା।
କେମିତି ଲାଗୁଛି?
ମିଠା, ଖଟା ମିଠା।
ଖଟା ମିଠା ଦେଲେ ମୁଁ ଟିକେ ଟେଷ୍ଟ କରେ।
ବେଲ୍ଟ ଫେଲ୍ଟ ଖୋଲିଦେଲେ କି?
ମୁଁ ବା ଖୋଲିଲି।
ବଢିଆ ଆମ୍ବଟା, କିନ୍ତୁ ଖଟା ମିଠା ପୁରା।
ହଁ ବା, ଖଟା ପୁରା ପାନ।
ପବନ, ବର୍ଷା ଫର୍ଷା ହବ ଟିକେ କୁଆଡ଼େ ପଳନ୍ତା, ଆମେ ଯାଇଥିଲୁ ଆମ୍ବ ଗଛ।
ଖଟା ମିଠା ଆମ୍ବଟା।
ଖଟା ମିଠା।
ସୋ ସୁଟିଂରେ ଆସିକି ମୁଁ ପହଞ୍ଚି ସାରିଛି। ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଯାହା ବି ଖାଇବାକୁ ଆଣିଥିଲି ସବୁ ଖାଇକି ତାକୁ ସାରିଦେଲି। ମୁଁ ଏବେ ଯିବି ମେକଅପ୍ ନେବା ପାଇଁ। ଚାଲ ଯିବା ମେକଅପ୍ ଆଡ଼କୁ।
ପୁଣି ଅନେଇଲୁ ସିଆଡ଼େ।
ଦେଖିନୁ?
ଭାଇ, ଦେଖିବା ଫଟୋ ଦେଖିବା।
ଆକ୍ଚୁଆଲି ମୋ ସୁଟ୍ ସରିଗଲାଣି, ବଟ୍ ଆମର ଜଣେ କଷ୍ଟ୍ୟୁମ୍ରେ ଜଣେ ଅଛନ୍ତି, ଯିଏ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ଆଦିତ୍ୟ।
ଆଦିତ୍ୟ।
ମୁଁ ନୂଆ ନୂଆ ଆସିଛି ତ ସମସ୍ତଙ୍କ ନାଁ ମୋତେ ଠିକ୍ସେ ମନେ ନାହିଁ। ତ ତାଙ୍କର ଆଜି ବର୍ଥଡେ, ତ ଆମେ ଯାଉଛୁ କେକ୍ କାଟିବା ପାଇଁ। ଚାଲନ୍ତୁ, ତାଙ୍କ କେକ୍ କାଟିକି ସାଙ୍ଗେ ସାଙ୍ଗେ ଘରକୁ ବାହାରିବା। ହଉ, ଚାଲ ଚାଲ ଚାଲ।
ଆଗକୁ ଆସ ବାବା, ଆଗକୁ ଆସ।
ତମେ ଦିଟା ଏମିତି କାଇଁ ହଉଛ?
ନାକରେ ସିଧା ଲାଗିଲା।
ମୁଁ ବି ମୋ କେକ୍ ନେଇ ଆସିଲି, ଏବେ ଖାଉଛି।